Welcome to Odisha Tutorial. ଆଜିର ଭିଡ଼ିଓରେ ମୁଁ 35ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆଲୋଚନା କରିବି। ଏ ସମସ୍ତ କ୍ୱେଶ୍ଚନ୍ସ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଏବ୍ରିଭିଏସନ୍ରୁ କୌଣସି ପ୍ରଶ୍ନ ଆସେ, ତେବେ ଏଥିରୁ ଆପଣ ପାଇଯିବେ। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, What is the full form of RAM, RAM? ଚାରୋଟି ଅପସନ୍ ରହିଛି ଦେଖନ୍ତୁ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ମୁଁ ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ କହିବି, ତାପରେ ଆଉ ଥରେ କହିବି, ସେ ସମୟରେ ଆପଣ ଆନ୍ସର୍ଟିକୁ କରିବା ପାଇଁ ଚେଷ୍ଟା କରିବେ। ତ ଡିରେ ରହିଛି ରେଣ୍ଡମ୍ ଆକ୍ସେସ୍ ମେମୋରି। ଯଦି ଆପଣ ଏ ସମସ୍ତ ପ୍ରଶ୍ନର PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ତାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। What is the full form of ROM? ରୋମ୍ର full form କ'ଣ? ଚାରୋଟି ଅପସନ୍ ରହିଛି ଦେଖନ୍ତୁ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C, read only memory. ଯଦି ଆପଣଙ୍କର କୌଣସି ଜିନିଷ ଜାଣିବାର ଥାଏ, ତେବେ ଆପଣ ଡାଇରେକ୍ଟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ ଏବଂ ମୁଁ ତାହାର ରିପ୍ଲାଏ ମଧ୍ୟ ଆପଣଙ୍କୁ ଦେବି। ମୋ ଇନଷ୍ଟାଗ୍ରାମ ID ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ମୋତେ ଫଲୋ ମଧ୍ୟ କରିପାରିବେ। What is the full form of BIOS? ବାୟୋସ୍ର full form କ'ଣ? ଏଠି ଚାରୋଟି ଅପସନ୍ ରହିଛି ଦେଖନ୍ତୁ। ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରଟି ହେଉଛି option A, basic input output system. ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। What is the full form of CPU? ସିପିୟୁର full form କ'ଣ? ଚାରୋଟି ଅପସନ୍ ରହିଛି ଦେଖନ୍ତୁ। ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରଟି ହେଉଛି option B, central processing unit. Important ରହିଛି, ନୋଟ୍ କରିବେ। What is the full form of CD? ସିଡ଼ିର full form କ'ଣ? ଚାରୋଟି ଅପସନ୍ ରହିଛି ଦେଖନ୍ତୁ। ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରଟି ହେଉଛି option C, compact disc, compact disc. What is the full form of CRT? Important ରହିଛି ସିଆର୍ଟିର ଫୁଲ୍ ଫର୍ମଟି। ବି ହେଉଛି ସଠିକ୍ ଆନ୍ସର୍, କ୍ୟାଥୋଡ୍ ରେ ଟ୍ୟୁବ୍। କ'ଣ? କ୍ୟାଥୋଡ୍ ରେ ଟ୍ୟୁବ୍। ମନେ ରଖିବେ। ଭିଡ଼ିଓଟି ଦେଖି ସାରିବା ପରେ ଥରେ ମକ୍ ଟେଷ୍ଟ ଦେଇଦେବେ। ମକ୍ ଟେଷ୍ଟର ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେବି। ମକ୍ ଟେଷ୍ଟ ଦେବେ, ଆଉ ଥରେ ଭିଡ଼ିଓଟିକୁ ଦେଖିବେ, ପୁରା ମନେ ରହିଯିବ, କେବେ ବି ଭୁଲିବେନି। ଯଦି ଆଉ କେବେ ଭୁଲୁଛନ୍ତି, ଆଉ ଥରେ ଦେଖିଦେବେ, ମକ୍ ଟେଷ୍ଟ ଥରେ ଦେଇଦେବେ, ପୁରା ମାଇଣ୍ଡରେ ସେଟ୍ ହେଇଯିବ। What is the full form of DOS? ଡିଓଏସ୍ର full form କ'ଣ? ଚାରୋଟି ଅପସନ୍ର ସଠିକ୍ ଉତ୍ତରଟି ହେଉଛି option C, disk operating system. କ'ଣ? Disk operating system. What is the full form of DSL? ଡିଏସ୍ଏଲ୍ର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option D, digital subscriber line. କ'ଣ? Digital subscriber line. What is the full form of ADSL? ADSL full form ହେଉଛି, ସି ହେଉଛି ସଠିକ୍ answer, asymmetric DSL, digital subscriber line, asymmetric digital subscriber line. What is the full form of AVI? ଏଭିଆଇର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option B, audio video interleave. କ'ଣ? Audio video interleave. What is the full form of DVD? ଡିଭିଡ଼ିର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C, digital video disc. କ'ଣ? ଡିଜିଟାଲ ଭିଡ଼ିଓ ଡିସ୍କ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। What is the full form of FTP? ଏଫ୍ଟିପିର full form କ'ଣ? ସଠିକ୍ ଉତ୍ତରଟି ହେଉଛି option B, file transfer protocol. କ'ଣ? File transfer protocol. What is the full form of GIF? ଜିଆଇଏଫ୍ର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option D, graphics interchange format. କ'ଣ? Graphics interchange format. ଆପଣ ଯେତେ ପଢ଼ନ୍ତୁ, ଯଦି ମକ୍ ଟେଷ୍ଟ ଦେଉନାହାନ୍ତି, ତେବେ ଆପଣ ଏକ୍ଜାମରେ ଆନ୍ସର୍ ଦେଇପାରିବେ ନାହିଁ। ତ ମକ୍ ଟେଷ୍ଟ ଦେବା ବହୁତ ଜରୁରୀ ରହିଛି। ଆପଣମାନଙ୍କ ପାଇଁ 600 ପ୍ଲସ୍ କ୍ୱେଶ୍ଚନ୍ସର ମକ୍ ଟେଷ୍ଟ ଆମେ ତିଆରି କରିଦେଇଛୁ। ତାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଆପଣ ଭୁଲିବେନି ଏଇଥିପାଇଁ, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ରହୁଛନ୍ତି, ତେବେ ଆମେ କମ୍ୟୁନିଟିରେ ସବୁବେଳେ କ୍ୱେଶ୍ଚନ୍ସକୁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣ କେବଳ ସେଥିରେ ଆନ୍ସର୍ ଦେବେ। ଆନ୍ସର୍ ଦେଲେ କ'ଣ ହେବ? ଆପଣଙ୍କ ମାଇଣ୍ଡରେ ଫିକ୍ସ ହେଇଯିବ ସମସ୍ତ କ୍ୱେଶ୍ଚନ୍। 600 କ୍ୱେଶ୍ଚନ୍ସ ଆପଣଙ୍କୁ କଣ୍ଟିନ୍ୟୁଅସଲି ଆମେ ତାହାକୁ ଦେଉଥିବୁ, ଘଣ୍ଟେରେ ଘଣ୍ଟେରେ କଣ୍ଟିନ୍ୟୁ ଦେଇ ଚାଲିଥିବୁ। ତ ଆପଣ କେବେ ବି ଭୁଲିବେନି କ୍ୱେଶ୍ଚନ୍ସ ଯେଉଁ କମ୍ପ୍ୟୁଟରର ରହିବ। What is the full form of HDD? ଏଚ୍ଡିଡିର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ହାର୍ଡ଼ ଡିସ୍କ ଡ୍ରାଇଭ୍। କ'ଣ? Hard disk drive. What is the full form of HTML? ଏଚ୍ଟିଏମ୍ଏଲ୍ର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option A, hyper text markup language. Hyper text markup language. ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। What is the full form of HTTP?
HTTPର ଫୁଲ୍ ଫର୍ମ କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C, Hyper Text Transfer Protocol. Hyper Text Transfer Protocol. ଯଦି ଆପଣ କମ୍ପ୍ୟୁଟର ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ କ'ଣ କରିବେ? କ୍ରୋମ୍କୁ ଓପେନ୍ କରିବେ। କ୍ରୋମ୍କୁ ଓପେନ୍ କରିବା ପରେ କିମ୍ବା କୌଣସି ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିବା ପରେ odishatutorial.comକୁ ସର୍ଚ୍ଚ କରିବେ। ଯେମିତି ଆପଣ ସର୍ଚ୍ଚ କରିବେ, ଏଇ ଆମ ୱେବସାଇଟ୍ଟି ଆସିଯିବ। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଇଏ ଯେଉଁ ତିନି, ଏଠି ଦେଖନ୍ତୁ, ତିନିଟି ଲାଇନ୍ ରହିଛି। ଏ ତିନିଟି ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି କମ୍ପ୍ୟୁଟର MCQର ଅପସନ୍ ରହିଛି। ରାଇଟ୍ ସାଇଡ଼୍ରେ ପ୍ଲସ୍ ରହିଛି। ଏଇଠି ପ୍ଲସ୍ରେ କ୍ଲିକ୍ କରିବେ। ପ୍ଲସ୍ରେ କ୍ଲିକ୍ କଲା ପରେ MCQ 1ରୁ ଆପଣ ଏଇଠି 18 ପର୍ଯ୍ୟନ୍ତ ଦେଖିପାରୁଛନ୍ତି। 600 ପ୍ଲସ୍ କ୍ୱେଶ୍ଚନ୍ସ ରହିଛି। ଆପଣ ଆରାମସେ ୟାକୁ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ମୁଁ ପାର୍ଟ ୱାନ୍କୁ କରୁଛି। ପ୍ରଥମେ ପାର୍ଟ ୱାନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଟିକେ ତଳକୁ ଯିବି। ତଳକୁ ଗଲା ପରେ ଏଠି କମ୍ପ୍ୟୁଟର MCQ 1 ଲେଖା ହେଇଛି। ଏଥିରେ କ୍ଲିକ୍ କରିବି। ଯେମିତି କ୍ଲିକ୍ କରିବି, ଏଠି ଷ୍ଟାର୍ଟର ଅପସନ୍ ଆସିଯିବ। ତଳକୁ ଯିବି, ଏଠି ଷ୍ଟାର୍ଟ ଅପସନ୍ ଆସିଲା। ଷ୍ଟାର୍ଟରେ ଯେମିତି କ୍ଲିକ୍ କରିବି, ମୋତେ 30ଟି କ୍ୱେଶ୍ଚନ୍ ଏଠି ମକ୍ ଟେଷ୍ଟ ଦେଇପାରିବେ। What is used to make computer chip? ଏଥିରୁ ଆପଣ ଆନ୍ସର୍ ଦେବେ। ଯଦି ଆନ୍ସର୍ ଦେଲେ ଆପଣ ସିଲିକନ୍ ହେବ ଏହାର ଆନ୍ସର୍। ସିରେ ଦେଲେ ସିରେ ସହି ହେଲା। ଯଦି ଆପଣ କପର ମାରିଥାନ୍ତେ, କ'ଣ ହେଇଥାନ୍ତା? ରଙ୍ଗ ଦେଖେଇଥାନ୍ତା, ରେଡ଼୍ରେ ଆସିଥାନ୍ତା। ତାପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲେ କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ସ ଆସିବ। ଏମିତି ଆପଣ 30ଟା ଯାକ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, What is the full form of IBM? IBMର full form କ'ଣ? ସି ହେଉଛି ସଠିକ୍ ଆନ୍ସର୍, ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। କ'ଣ? International Business Machine. What is the full form of IE? IEର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଣ୍ଟରନେଟ୍ ଏକ୍ସପ୍ଲୋରର। କ'ଣ? Internet Explorer. What is the full form of IP? IPର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option B, Internet Protocol. What is the full form of IRC? IRCର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option D, Internet Relay Chat. କ'ଣ? Internet Relay Chat. What is the full form of ISP? ISPର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option A, Internet Service Provider. କ'ଣ? Internet Service Provider. ପରବର୍ତ୍ତୀ ପ୍ରଶ୍ନଟି ରହିଛି, What is the full form of JPEG? JPEGର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option B, Joint Photographic Experts Group. Joint Photographic Experts Group. What is the full form of LAN? LANର full ଫର୍ମଟି କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି Local Area Network. Local Area Network. What is the full form of LCD? LCDର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। କ'ଣ? Liquid Crystal Display. What is the full form of MODEM? MODEMର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମଡୁଲେଟର ଡିମଡୁଲେଟର। କ'ଣ? Modulator demodulator. What is the full form of MPEG? MPEGର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option B, Moving Picture Experts Group. Moving Picture Experts Group. What is the full form of MS DOS? MS ଡସ୍ର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option D, Microsoft DOS. Microsoft DOS. What is the full form of OS? OSର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅପରେଟିଂ ସିଷ୍ଟମ୍। କ'ଣ? Operating system. What is the full form of PC? PCର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପର୍ସନାଲ କମ୍ପ୍ୟୁଟର। କ'ଣ? Personal computer. What is the full form of PNG? PNGର full form କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option B, Portable Network Graphics. Portable Network Graphics. What is the full form of PNP? ସଠିକ୍ ଉତ୍ତରଟି ହେଉଛି option C, Plug and Play. What is the full form of TCP? TCPର full form କ'ଣ? ଏଥିମଧ୍ୟ ସଠିକ୍ ଉତ୍ତରଟି ହେଉଛି option C, Transmission Control Protocol. କ'ଣ? Transmission Control ପ୍ରୋଟୋକଲ୍। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, କେବଳ ଥରେ MCQକୁ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ, ନିଶ୍ଚିତ ଆପଣଙ୍କର ମନେ ରହିଯିବ।